Good afternoon, dear students, sir and ma'am. ସମସ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଭର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଜିତେନ୍ଦ୍ର ଶାହ, TGT art ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ କାର୍ଯ୍ୟରତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ପାଠ ସୂଚନା ଅଧିକାର ବା ରାଇଟ୍ ଟୁ ଇନଫର୍ମେସନ୍ ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ଆମେ ଯେତେବେଳେ ଦୈନନ୍ଦିନ ଜୀବନରେ ଖବରକାଗଜ ପଢ଼ିଛେ, ଖବରରେ ଦେଖିଛେ ଅନେକ ଦୁର୍ନୀତି ସମ୍ପର୍କିତ ଖବର ଗୁଡ଼ିକ ପ୍ରକାଶିତ ହେଉଛି। ଆମ ଦେଶରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ନୀତି ସମ୍ପର୍କିତ ଖବର ଗୁଡ଼ିକ ପ୍ରକାଶିତ ହେଉଛି। ତେବେ ଏହି ଦୁର୍ନୀତି ସମ୍ପର୍କିତ ଖବରକୁ ରୋକିବା, ତେବେ ଏହି ଦୁର୍ନୀତିକୁ ରୋକିବା ପାଇଁ ବା ପ୍ରତିହତ କରିବା ପାଇଁ ଆମ ଦେଶରେ ସୂଚନା ଅଧିକାର ଆଇନ ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ କାର୍ଯ୍ୟକାରୀ ହେଉଛି। ଆମେ ଆମ ଦେଶରେ କେବେଠାରୁ କାର୍ଯ୍ୟକାରୀ ହେଉଛି ଏବଂ ଆମ ରାଜ୍ୟରେ କେବେଠାରୁ କାର୍ଯ୍ୟକାରୀ ହେଉଛି ଏବଂ ଏହାର ଉପାଦେୟତା କ'ଣ ରହିଛି, ଆଜି ଆମେ ଏହି ଅଧ୍ୟାୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ପିଲାମାନେ, ଏବେ ଆମେ ସ୍ମାର୍ଟ ବୋର୍ଡର ସାହାଯ୍ୟ ନେଇ ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସୂଚନା ଅଧିକାର ଆଇନ, ରାଇଟ୍ ଟୁ ଇନଫର୍ମେସନ ବା ଭାରତରେ ସୂଚନା ଅଧିକାର ଆଇନ ବିଷୟରେ ଆମେ ଜାଣିବା। ଭାରତରେ କେବେ ସୂଚନା ଅଧିକାର କାର୍ଯ୍ୟକାରୀ ହେଲା, ଆମ ଦେଶରେ କେବେ, ଆମ ରାଜ୍ୟରେ କେବେ କାର୍ଯ୍ୟକାରୀ ହେଲା, ତାର ବିଷୟରେ ଏବେ ଆମେ ଜାଣିବା। ସୂଚନା ଅଧିକାର ଆଇନ 2005 ମସିହା ଅକ୍ଟୋବର 12 ତାରିଖରୁ, 2005 ମସିହା ଅକ୍ଟୋବର 12 ତାରିଖରୁ ଆମ ଦେଶର ଜାମ୍ମୁ କାଶ୍ମୀର ରାଜ୍ୟ, ସେ ସମୟରେ ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଥିଲା, ଭାରତର ଏକ ରାଜ୍ୟ ଥିଲା, ଏବେ ତାହା କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ଜାମ୍ମୁ କାଶ୍ମୀର ରାଜ୍ୟକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ 2005 ମସିହା ଅକ୍ଟୋବର 12 ତାରିଖରୁ ସୂଚନା ଅଧିକାର ଆଇନ ଆମ ଦେଶରେ କାର୍ଯ୍ୟକାରୀ ହେଲା। ଏବଂ ଓଡ଼ିଶାରେ, ଆମ ରାଜ୍ୟ ଓଡ଼ିଶାରେ ସେହି ବର୍ଷ, ଆମ ରାଜ୍ୟ ଓଡ଼ିଶାରେ ସେହି ବର୍ଷ ଅର୍ଥାତ୍ 2005 ମସିହା ନଭେମ୍ବର 19 ତାରିଖ ଦିନ ଏହା କାର୍ଯ୍ୟକାରୀ ହେଲା। ଭାରତ ସମ୍ବିଧାନର ଦ୍ୱିତୀୟ ଭାଗର, ଭାରତ ସମ୍ବିଧାନର ତୃତୀୟ ଭାଗର ଧାରା 19ରେ, ଆମ ଭାରତ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା ହେଇଛି, ତାହାର ଧାରା 19ରେ ନାଗରିକମାନଙ୍କୁ ଯେଉଁ ବାକ୍ ସ୍ୱାଧୀନତା, ନାଗରିକମାନଙ୍କୁ କହିବାର ସ୍ୱାଧୀନତା ମୌଳିକ ଅଧିକାର ରୂପେ ପ୍ରଦାନ କରାଯାଇଛି, ତାହାର ଅଂଶ ବିଶେଷ ରୂପେ ସୂଚନା ଅଧିକାର କାର୍ଯ୍ୟକାରୀ କରୁଛି। ଧାରା 19ରେ, ଭାରତର ସମ୍ବିଧାନର ଧାରା 19ରେ ଏହା ସୂଚନା ଅଧିକାର ଏକ ଅଂଶ ବିଶେଷ ହୋଇ କାର୍ଯ୍ୟକାରୀ ହେଉଛି। ଏହି ସୂଚନା ଆଇନ ବଳରେ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ ତଥା ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ, କର୍ମସଂସ୍ଥାନ ଅଥବା ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ଏ ଦେଶର ପ୍ରତ୍ୟେକ ନାଗରିକ ପାଇଲେ। କେଉଁ ଅଧିକାର ବଳରେ? ଏହି ସୂଚନା ଅଧିକାର ଆଇନ ବଳରେ। ଏହି ସୂଚନା ଅଧିକାର ଆଇନ ବଳରେ ପ୍ରତ୍ୟେକ କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ସମସ୍ତେ ବା ପ୍ରତ୍ୟେକ ନାଗରିକମାନେ ପାଇପାରିଲେ। କିନ୍ତୁ ଏହା ପୂର୍ବରୁ ପିଲାମାନେ, ଏହା ପୂର୍ବରୁ 1923 ମସିହାରେ ପ୍ରଣୀତ ସରକାରୀ ଗୋପନୀୟତା ଆଇନ ବଳରେ ଏହି ସବୁ ତଥ୍ୟ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବିଭିନ୍ନ କର୍ମଚାରୀଙ୍କର କାର୍ଯ୍ୟାବଳୀ ତଥା ବିଭିନ୍ନ କାର୍ଯ୍ୟାଳୟରେ ହେଉଥିବା କାର୍ଯ୍ୟଗୁଡ଼ିକର ବିଭିନ୍ନ ତଥ୍ୟ ଦେବାକୁ 1923 ମସିହାରେ କିନ୍ତୁ ତାହା ମନା କରାଯାଇଥିଲା। କିନ୍ତୁ 2005 ମସିହା ଅକ୍ଟୋବର 22 ତାରିଖରୁ ଆମ ଦେଶରେ, ଭାରତରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଛି। ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ, ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଏବେ ଆମେ ଜାଣିବା। ଭାରତ ସରକାରଙ୍କ ସୂଚନା ଅଧିକାର ପରିସରଭୁକ୍ତ ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ପ୍ରକାଶ କରି ସ୍ୱଚ୍ଛତା ରକ୍ଷା କରିବା। ଆମ ଦେଶର ପ୍ରତ୍ୟେକ ଜନସାଧାରଣ ସୂଚନା ଅଧିକାର ଆଇନ ବଳରେ ସରକାର ତଥା ସୂଚନା ପରିସରଭୁକ୍ତ ସମସ୍ତ କର୍ତ୍ତୃପକ୍ଷ, ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ ବୃନ୍ଦ ଗୁଡ଼ିକ ସୂଚନା ପାଇପାରିଲେ, ଯାହାଦ୍ୱାରା ଦେଶରେ ସ୍ୱଚ୍ଛତା ବା ଦୁର୍ନୀତି ମୁକ୍ତ ସରକାର ପ୍ରତିଷ୍ଠିତ ହେବାରେ ସହାୟକ ହେଲା। ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ଦେଶରେ ନାଗରିକମାନଙ୍କ ନିକଟରେ ସରକାରୀ କଳ, ଦେଶର ନାଗରିକମାନଙ୍କ ଠାରେ ସରକାରୀ କଳ ଏହାର ସମସ୍ତ ସଦସ୍ୟ କାର୍ଯ୍ୟ କରିବା ପାଇଁ ଉତ୍ତରଦାୟୀ ରହିବା। ସୂଚନା ଅଧିକାର ଆଇନର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ସରକାରୀ କଳ ଗୁଡ଼ିକରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହାର ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିଲେ। ଅର୍ଥାତ୍ ଏହାଦ୍ୱାରା କାର୍ଯ୍ୟରେ ଅବହେଳା କରୁଥିବା ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ବା ଭୁଲ ନିଷ୍ପତ୍ତି ନେଇ କର୍ମଚାରୀ ନିଜେ ଭୁଲ ନୀତି ନିଷ୍ପତ୍ତି ନେଉଛନ୍ତି, କର୍ମଚାରୀ ନିଜେ ଏଥିଲାଗି ଉତ୍ତରଦାୟୀ ରହିବା, ଯାହାଦ୍ୱାରା ଆମ ଦେଶରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସହାୟକ ହେବ। ଦେଶରୁ ତଥା ସମାଜରୁ ଦୁର୍ନୀତିକୁ ପ୍ରତିହତ କରିବା ଏହି ସୂଚନା ଆଇନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆମ ଦେଶରୁ ତଥା ସମାଜରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ, ସୂଚନା ପରିସରଭୁକ୍ତ ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ିକରୁ ଏହି ଦୁର୍ନୀତିକୁ ପ୍ରତିହତ କରିବା ଏହି ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା। ପ୍ରଥମେ ଆମେ ସ୍ୱିଡେନରେ, ପୃଥିବୀର ଆମର ବିଭିନ୍ନ ଦେଶରେ ଏହି ସୂଚନା ଅଧିକାର ଆଇନ କାର୍ଯ୍ୟ କରିଥିଲା। ତ ପ୍ରଥମେ ସ୍ୱିଡେନରେ ସୂଚନା ଅଧିକାର ଆଇନ 1766 ମସିହାରେ ପ୍ରଣୟନ କରାଯାଇଥିଲା। ପ୍ରଥମେ ସ୍ୱିଡେନ ଦେଶରେ ଏହା କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ପୃଥିବୀର ପାଖାପାଖି 50ଟି ଦେଶରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଛି। ଆମର ପୃଥିବୀରେ ରହିଥିବା ଅନେକ ଦେଶ ମଧ୍ୟରେ 50 ଗୋଟି ଦେଶରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଛି। ସମ୍ବିଧାନ ଅନୁଯାୟୀ, ଆମ ଦେଶର ସମ୍ବିଧାନ ଅନୁଯାୟୀ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ସରକାରୀ ଆଦେଶ ବଳରେ ଗଠିତ ବା ପ୍ରତିଷ୍ଠିତ ହୋଇଥିବା ପ୍ରତିଷ୍ଠାନ, ସରକାରଙ୍କ ଦ୍ୱାରା ପରିଚାଳିତ ଆର୍ଥିକ ଅନୁଦାନ ପ୍ରାପ୍ତ ସମସ୍ତ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୂଚନା ଆଇନର ଅନ୍ତର୍ଭୁକ୍ତ ବା ପରିସରଭୁକ୍ତ ହେଲେ। ସୂଚନା ଅଧିକାର ଆଇନ ବଳରେ ଆମର ଦେଶର ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ତଥା ଆର୍ଥିକ ଅନୁଦାନ ପ୍ରାପ୍ତ ସମସ୍ତ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି NGO ଆମେ କହିଥାଉ, ସମସ୍ତେ ସୂଚନା ଆଇନର ଅନ୍ତର୍ଭୁକ୍ତ ହେଲେ। ସୂଚନା ଅଧିକାର ଆଇନ ଆମ ପାର୍ଲାମେଣ୍ଟରେ ବା ଆମ ସଂସଦରେ 2005 ମସିହାରେ ପ୍ରଣୀତ ହେବା ପୂର୍ବରୁ ଆମ ଦେଶର ସମସ୍ତ ରାଜ୍ୟରେ, କେବଳ ଜାମ୍ମୁ କାଶ୍ମୀରକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବା ପୂର୍ବରୁ ଅନେକ ରାଜ୍ୟରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଥିଲା। ତେବେ ଆମେ ଜାଣିବା କେଉଁ କେଉଁ ରାଜ୍ୟରେ ପ୍ରଥମେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଥିଲା। ପ୍ରଥମେ ଆମ ଦେଶର ତାମିଲନାଡୁ ରାଜ୍ୟର ବିଧାନସଭାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ପ୍ରଥମ ରାଜ୍ୟ ଭାବେ ତାମିଲନାଡୁ। 1977 ମସିହାରେ ଏହା ଗୋଆରେ ହେଇଥିଲା। ପ୍ରଥମେ ତାମିଲନାଡୁରେ ପ୍ରଥମ ରାଜ୍ୟ ଭାବେ, ଦ୍ୱିତୀୟ ରାଜ୍ୟ ଭାବରେ 1997 ମସିହାରେ ଗୋଆରେ ଏହି ଆଇନ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ଓ ଆସାମ ରାଜ୍ୟମାନଙ୍କରେ ସେହି ଆଇନ, ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ପ୍ରଥମେ ଆମେ ଆମ ଦେଶର ତାମିଲନାଡୁ ରାଜ୍ୟରେ, ଯାହାକି 1996 ମସିହାରେ, ଦ୍ୱିତୀୟରେ 1997 ମସିହାରେ ଗୋଆରେ, ଏହାପରେ ପରେ ଅନେକ ରାଜ୍ୟ ରାଜସ୍ଥାନ, କର୍ଣ୍ଣାଟକ, ଆସାମ, ଦିଲ୍ଲୀ, ମହାରାଷ୍ଟ୍ରରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଅଛି। ତାପରେ ପରେ ଆମ ଦେଶର ସମ୍ବିଧାନରେ, ଆମର ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରାଯାଇ 2005 ମସିହାରୁ ସୂଚନା ସମ୍ପର୍କିତ ଆଇନ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଅଛି। ପିଲାମାନେ, ଆମେ ସୂଚନା କିପରି ପାଇପାରିବା ବା ସୂଚନା କିପରି ମିଳିପାରିବ? ଆମେ ଜାଣୁଛେ ଯେ ସୂଚନା ଅଧିକାର ଆଇନ ବଳରେ ସରକାରୀ କାର୍ଯ୍ୟ କରୁଥିବା ବିଭିନ୍ନ କର୍ମଚାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୂଚନା ଅଧିକାର ଆଇନର ପରିସରଭୁକ୍ତ।
ତ ଆମେ କିପରି ଭାବରେ ସୂଚନା ପାଇପାରିବା ବା କିପରି ମିଳିପାରିବ, ସୂଚନା କିପରି ମିଳିପାରିବ? ଆବେଦନକାରୀ, ଯେକୌଣସି ଆବେଦନକାରୀ ବ୍ୟକ୍ତି ବିଶେଷ ଏକ ନିର୍ଦ୍ଦିଷ୍ଟ ଫର୍ମରେ ଦରଖାସ୍ତ କରିବା ସହ 10 ଟଙ୍କା ଫିସ୍ ଟ୍ରେଜେରୀ ଚାଲାଣ ଜରିଆରେ, ଆମେ କାହା ମାଧ୍ୟମରେ? ଟ୍ରେଜେରୀ ଚାଲାଣ ମାଧ୍ୟମରେ ବା ସିଧାସଳଖ ଅର୍ଥ ଆକାରରେ ଆମେ ଦେଇପାରିବା। କିନ୍ତୁ ଏଠାରେ ଆମେ ଜାଣିବାକୁ ପାଇବା, ବିପିଏଲ ଦରଖାସ୍ତକାରୀଙ୍କ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସାଧାରଣ ଜନସାଧାରଣଙ୍କୁ 10 ଟଙ୍କା ଟ୍ରେଜେରୀ ଚାଲାଣ ବା ସିଧାସଳଖ ଅର୍ଥ ଦେବାକୁ ପଡ଼ିବ। କିନ୍ତୁ ବିପିଏଲ ପରିସରଭୁକ୍ତ, ଯେଉଁମାନେ ବିପିଏଲ ପରିସରଭୁକ୍ତ, ସେମାନେ ଦରଖାସ୍ତ କଲେ ତାହାଙ୍କୁ କିଛି ଦେୟ ବା ଅର୍ଥ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ସହକାରୀ ଲୋକ ସୂଚନା ଅଧିକାରୀ ବା ଲୋକ ସୂଚନା ଅଧିକାରୀଙ୍କ ନିକଟରେ ଦାଖଲ କରିବେ ବା ଡାକ ଯୋଗେ ବା ଇମେଲ ଜରିଆରେ ପଠାଇ ପାରିବେ। ପ୍ରତ୍ୟେକ କାର୍ଯ୍ୟାଳୟ ସହକାରୀ ଲୋକ ସୂଚନା ଅଧିକାରୀ ବା ଲୋକ ସୂଚନା ଅଧିକାରୀଙ୍କ ନିକଟରେ ଦାଖଲ କରିବେ ବା ଡାକ ଯୋଗେ, ଇମେଲ ଯୋଗେ ପଠାଇ ପାରିବେ। ସୂଚନା ସମ୍ପର୍କିତ ତଥ୍ୟ 20 ବର୍ଷ ପୂର୍ବରୁ ହୋଇନଥିବା ଆବଶ୍ୟକ। ଆମେ ଯେଉଁ ଦରଖାସ୍ତ ମାଧ୍ୟମରେ ସୂଚନା ପାଇପାରିବା, ତାହା 20 ବର୍ଷ ପୂର୍ବର ସୂଚନା ହୋଇନଥିବ। ଆବେଦନକାରୀଙ୍କୁ 30 ଦିନ ମଧ୍ୟରେ ସୂଚନା ମିଳିଥାଏ। ଏହି ଦରଖାସ୍ତ ଦେବାର 30 ଦିନ ପରେ, 30 ଦିନ ମଧ୍ୟରେ ସୂଚନା ସମ୍ପର୍କିତ ସମସ୍ତ ତଥ୍ୟ ମିଳିଥାଏ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ ଏବଂ ବ୍ୟକ୍ତିଗତ ସୂଚନା, ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ ସୂଚନା 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଇଥାଏ। ଆବେଦନକାରୀଙ୍କୁ ଅନ୍ୟ ସମସ୍ତ ତଥ୍ୟ 30 ଦିନ ମଧ୍ୟରେ ମିଳିଥିବା ମଧ୍ୟରେ ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ ସୂଚନା ଯାହାକି 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଇଥାଏ। ଆମେ କେଉଁ କେଉଁ କ୍ଷେତ୍ରରେ ସୂଚନା ପାଇପାରିବା ନାହିଁ ବା ନିମ୍ନୋକ୍ତ କ୍ଷେତ୍ରରେ ସୂଚନା ପ୍ରଦାନ କରାଯାଇପାରିବ ନାହିଁ? ଦେଶର ସାର୍ବଭୌମତ୍ୱ, ସଂହତି, ଅଖଣ୍ଡତା, ନିରାପତ୍ତା ସମ୍ପର୍କିତ ଆଞ୍ଚ ଆସୁଥିବା ତଥ୍ୟ, ସାମରିକ, ବୈଜ୍ଞାନିକ ଗବେଷଣା ବା ଅର୍ଥନୈତିକ ସ୍ୱାର୍ଥ ସମ୍ପର୍କିତ ତଥ୍ୟ ସୂଚନା ପ୍ରଦାନ କରାଯାଇ ପାରିବ ନାହିଁ। ଦେଶର ସାର୍ବଭୌମତ୍ୱ, ଦେଶର ସଂହତି ବା ଏକତା, ଅଖଣ୍ଡତା, ନିରାପତ୍ତା, ଦେଶର ନିରାପତ୍ତା ପ୍ରତି ଆଞ୍ଚ ଆସୁଥିବା ତଥ୍ୟ, ସାମରିକ, ବୈଜ୍ଞାନିକ ଗବେଷଣା ତଥା ଅର୍ଥ ସମ୍ପର୍କିତ ତଥ୍ୟ ସୂଚନା ପ୍ରଦାନ କରାଯାଇ ପାରିବ ନାହିଁ। ସଂସଦ ବା ରାଜ୍ୟ ବିଧାନମଣ୍ଡଳରେ ସ୍ୱାଧିକାର ଭଙ୍ଗ କଲା ଭଳି ତଥ୍ୟ ସୂଚନା ପ୍ରଦାନ କରାଯାଇଥିବା ନାହିଁ। ଦ୍ୱିତୀୟରେ, ସଂସଦ ବା ରାଜ୍ୟ ବିଧାନମଣ୍ଡଳରେ ସ୍ୱାଧିକାର ଭଙ୍ଗ କଲା ଭଳି ତଥ୍ୟ ମିଳିପାରିବ ନାହିଁ ବା ସୂଚନା ପ୍ରଦାନ କରାଯାଇ ପାରିବ ନାହିଁ। ତୃତୀୟରେ, ନ୍ୟାୟାଳୟ ଦ୍ୱାରା ବାରଣ କରାଯାଇଥିବା ସୂଚନା ମଧ୍ୟ ସୂଚନା ପ୍ରଦାନ କରାଯାଇ ପାରିବ ନାହିଁ। ନ୍ୟାୟାଳୟ ଦ୍ୱାରା ଯାହାକି ବାରଣ କରାଯାଇଛି ଯେଉଁ ଯେଉଁ ସୂଚନା ଗୁଡ଼ିକ, ସେଗୁଡ଼ିକ ସୂଚନା ଅଧିକାର ମାଧ୍ୟମରେ ଆମେ ପାଇପାରିବା ନାହିଁ। ଚତୁର୍ଥରେ, ମନ୍ତ୍ରିମଣ୍ଡଳ ବୈଠକ, ସଚିବ, ମନ୍ତ୍ରିମଣ୍ଡଳ ବୈଠକ, ସଚିବ ବା ଅଫିସର ସ୍ତରୀୟ ବୈଠକରେ ବ୍ୟକ୍ତିଗତ ବକ୍ତବ୍ୟ ସମ୍ପର୍କିତ ସୂଚନା ଦିଆଯାଇ ପାରିବ ନାହିଁ। ବିଭିନ୍ନ ସଭା ବା ବୈଠକରେ ବ୍ୟକ୍ତିଗତ ତଥ୍ୟ, ଯାହା କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଥିବା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ସୂଚନା ଅଧିକାର ମାଧ୍ୟମରେ ଆମେ ପାଇପାରିବା ନାହିଁ। ପଞ୍ଚମରେ, ସୂଚନା ଯଦି ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ କ୍ଷୁଣ୍ଣ କଲା ବୋଲି, ଆମ ଦେଶ ସହିତ ଅନ୍ୟ ଦେଶର ସମ୍ପର୍କକୁ ଯଦି କ୍ଷୁଣ୍ଣ କଲା ପରେ କିଛି ସମ୍ପର୍କ ହୋଇଥାଏ କିମ୍ବା କୌଣସି ଅପରାଧ ଘଟାଇବା ବୋଲି ସୂଚନା ହୋଇଥାଏ, ତାହା ପ୍ରଦାନ କରାଯାଇ ପାରିବ ନାହିଁ। ଆମେ ଜାଣିପାରିଲେ ବିଭିନ୍ନ ସୂଚନା ଗୁଡ଼ିକ, ଏଇ ସବୁ ସୂଚନା ଗୁଡ଼ିକ ଆମେ ପାଇପାରିବା ନାହିଁ ସୂଚନା ଅଧିକାର ଆଇନ ବଳରେ, ଯାହାକି ଦେଶର ସ୍ୱାଧୀନତା, ଦେଶର ସାର୍ବଭୌମତ୍ୱ ସମ୍ପର୍କିତ, ସଂସଦ ବା ରାଜ୍ୟ ବିଧାନମଣ୍ଡଳ ସ୍ୱାଧିକାର ଭଙ୍ଗ କଲା ବୋଲି ସମ୍ପର୍କିତ, ନ୍ୟାୟାଳୟ ଦ୍ୱାରା ବାରଣ କରାଯାଇଥିବା ସୂଚନା ସମ୍ପର୍କିତ, ମନ୍ତ୍ରିମଣ୍ଡଳ ବା ଅଫିସର ସ୍ତରୀୟ ବୈଠକରେ ବ୍ୟକ୍ତିଗତ ସୂଚନା ଦିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ସମ୍ପର୍କିତ ସୂଚନା ପାଇପାରିବା ନାହିଁ, କିମ୍ବା ସୂଚନା ଯଦି ଅନ୍ୟ ରାଷ୍ଟ୍ରକୁ କ୍ଷୁଣ୍ଣ କଲା ବୋଲି ହୋଇଥାଏ, ସମ୍ପର୍କକୁ, ଅନ୍ୟ ରାଷ୍ଟ୍ରର ସମ୍ପର୍କକୁ କ୍ଷୁଣ୍ଣ କଲା ଭଳିଆ ହୋଇଥାଏ, ସେଇଭଳି ସୂଚନା ଆମେ ପାଇପାରିବା ନାହିଁ।
ଆଇନ, ସୂଚନା ସମ୍ପର୍କିତ ଆଇନ ଚତୁର୍ଥ ଧାରାରେ ପ୍ରତ୍ୟେକ ଅଫିସ ବା କାର୍ଯ୍ୟାଳୟ ନିଜ ଆଡୁ କେତେକ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନର ଚତୁର୍ଥ ଧାରାରେ ପ୍ରତ୍ୟେକ ଅଫିସ ବା ପ୍ରତ୍ୟେକ କାର୍ଯ୍ୟାଳୟରେ ନିଜ ଆଡୁ, ନିଜ କାର୍ଯ୍ୟାଳୟ ତରଫରୁ କେତେକ ସୂଚନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ରହିଛି। ପିଲାମାନେ, ଏବେ ଆମେ ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ ବିଷୟରେ ଜାଣିବା। ଲୋକ ସୂଚନା ଅଧିକାରୀ କାହାଠାରୁ ଆମେ ସୂଚନା ପାଇଥାଉ ଏବଂ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଜାଣିବା। ଆବେଦନକାରୀଙ୍କୁ ଦରଖାସ୍ତ ଲେଖିବାରେ ସାହାଯ୍ୟ କରିବେ ଏବଂ ଦରଖାସ୍ତ ଗ୍ରହଣ କରିବେ। ଲୋକ ସୂଚନା ଅଧିକାରୀ ତାଙ୍କର କର୍ତ୍ତବ୍ୟ ହେଉଛି ଯେ ଯେଉଁ ଜନସାଧାରଣ ମାନେ ବା ଆବେଦନକାରୀ ଦରଖାସ୍ତ ଲେଖି ଜାଣୁନାହାନ୍ତି, ତାଙ୍କୁ ଲେଖିବାରେ ସାହାଯ୍ୟ କରିବେ ଏବଂ ଦରଖାସ୍ତ ଗ୍ରହଣ କରିବେ। ଆବଶ୍ୟକ ତଥ୍ୟ ନଥିଲେ ସମ୍ପୃକ୍ତ ଅଫିସରଙ୍କ ନିକଟକୁ ଦରଖାସ୍ତ ପଠାଇ ପାରିବେ। ଯଦି ତାଙ୍କ ପାଖରେ ସୂଚନା, ଲୋକ ସୂଚନା ଅଧିକାରୀ ତାଙ୍କ ପାଖରେ ଯଦି ସଠିକ ତଥ୍ୟ ନାହିଁ, ତାହେଲେ ସେ ନିକଟ ଅନ୍ୟ ଅଫିସର, ସମ୍ପୃକ୍ତ ଅଫିସର ନିକଟକୁ ଦରଖାସ୍ତ ପଠାଇ ପାରିବେ ଓ ସେ ସମ୍ପର୍କରେ ଆବେଦନକାରୀଙ୍କୁ ଜଣାଇବେ। 30 ଦିନ ମଧ୍ୟରେ ସୂଚନା ଦେବେ। ଲୋକ ସୂଚନା ଅଧିକାରୀ 30 ଦିନ ମଧ୍ୟରେ ସୂଚନା ଦେବେ, ନଚେତ ସୂଚନା ପ୍ରଦାନ ଯୋଗ୍ୟ ନହେଲେ ସେ ସମ୍ପର୍କରେ କାରଣ ଲିଖିତ ଆକାରରେ ଦରଖାସ୍ତକାରୀଙ୍କୁ ଜଣାଇଦେବେ। ଯଦି 30 ଦିନ ମଧ୍ୟରେ ଦରଖାସ୍ତକାରୀଙ୍କୁ ସୂଚନା ନ ମିଳେ, ତାହେଲେ ତାର କାରଣ ଲିଖିତ ଆକାରରେ ଦରଖାସ୍ତକାରୀଙ୍କୁ ଲୋକ ସୂଚନା ଅଧିକାରୀ ଜଣାଇବେ। ଆବେଦନକାରୀଙ୍କ ଚାହିଦା ମୁତାବକ ମାଧ୍ୟମ ଦ୍ୱାରା ତଥ୍ୟ ପ୍ରେରଣ କରିବେ। ଯଦି ଆବେଦନକାରୀ ଡାକ ଯୋଗେ ଚାହିଁବେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଚାହିଁବେ, ତାହେଲେ ଲୋକ ସୂଚନା ଅଧିକାରୀ ତାଙ୍କର ଆବେଦନ, ତାଙ୍କର ଆବଶ୍ୟକତା ମୁତାବକ ମାଧ୍ୟମ ଦ୍ୱାରା ତଥ୍ୟ ପ୍ରେରଣ କରିପାରିବା, ସୂଚନା ଦେଇପାରିବେ। ପିଲାମାନେ, ଏବେ ଆମେ କେନ୍ଦ୍ରୀୟ ସୂଚନା ଆୟୋଗ ବା ସୂଚନା କମିଶନଙ୍କ ବିଷୟରେ ଜାଣିବା। କିପରି ଗଠିତ ହୁଏ, କିଏ ମୁଖ୍ୟ ସୂଚନା କମିଶନ ବା ଅନ୍ୟ କମିଶନ ଆୟୁକ୍ତ ମାନଙ୍କୁ କିଏ ନିଯୁକ୍ତ ଦେଇଥାନ୍ତି, ତା ବିଷୟରେ ଜାଣିବା। କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ, ଯାହାକି ମୁଖ୍ୟ ସୂଚନା ଆୟୋଗ ବା ମୁଖ୍ୟ ସୂଚନା କମିଶନର ଏବଂ 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କମିଶନରକୁ ନେଇ ଗଠିତ। କେନ୍ଦ୍ରୀୟ ସୂଚନା ଆୟୋଗଟି ମୁଖ୍ୟ ସୂଚନା ଆୟୁକ୍ତ ଏବଂ 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କମିଶନରକୁ ନେଇ ଗଠିତ। କିଏ କିଏ ନିଯୁକ୍ତି କରିଥାନ୍ତି? ସୂଚନା ଆୟୋଗ ଏବଂ ଅନ୍ୟ କର୍ମଚାରୀଙ୍କୁ କିଏ ମାନଙ୍କୁ ନିଯୁକ୍ତ କରିଥାନ୍ତି? ଏହାର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ, ତାର ସହ ଲୋକସଭା ବିରୋଧୀ ଦଳର ନେତା ଏବଂ କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀଗଣ ସୂଚନା ଅଧିକାରୀ ଏବଂ ଅନ୍ୟ ସୂଚନା ଅଧିକାରୀ, କେନ୍ଦ୍ରୀୟ ସୂଚନା ଅଧିକାରୀ ଏବଂ ଅନ୍ୟ ସୂଚନା ଅଧିକାରୀ ମାନଙ୍କୁ ନିଯୁକ୍ତ କରିଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ମୁଖ୍ୟ ସୂଚନା ଆୟୁକ୍ତ ବା କମିଶନର ନିଯୁକ୍ତ ହୋଇଥାନ୍ତି। ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥାନ୍ତି। କାହାକୁ? ମୁଖ୍ୟ ସୂଚନା ବା କେନ୍ଦ୍ରୀୟ ସୂଚନା କମିଶନର ବା ସୂଚନା ଆୟୁକ୍ତଙ୍କୁ ଏବଂ ଅନ୍ୟାନ୍ୟ କମିଶନର ବା ଅନ୍ୟାନ୍ୟ ଆୟୁକ୍ତ ମାନଙ୍କୁ ପଦ ଏବଂ ଗୋପନୀୟତାର ପାଠ କରାଇଥାନ୍ତି। କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ। ଆମେ ଦେଖିପାରୁଛେ, କେନ୍ଦ୍ରୀୟ ସୂଚନା ଆୟୋଗ ବା କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀ ଠାରେ ରହିଅଛି। ଏବେ ଆମେ ଯୋଗ୍ୟତା, ସୂଚନା ଅଧିକାରୀ ହେବା ପାଇଁ କି କି ଯୋଗ୍ୟତା ଥିବା ତା ବିଷୟରେ ଆମେ ଜାଣିବା। ଆଇନ, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ସମାଜ ସେବା, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ ଓ ଶାସନ କ୍ଷେତ୍ରରେ ଜ୍ଞାନ ଓ ଅଭିଜ୍ଞତା ଥିବା ଆବଶ୍ୟକ। କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କମିଶନର ଏବଂ ଅନ୍ୟ ସୂଚନା ଆୟୁକ୍ତ ବା କମିଶନରଙ୍କ ଯୋଗ୍ୟତା, ସେ ଆଇନରେ, ବିଜ୍ଞାନ କ୍ଷେତ୍ରରେ, ବୈଷୟିକ ବିଦ୍ୟା, ସମାଜ ସେବା, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ ଓ ଶାସନ କ୍ଷେତ୍ରରେ ଜ୍ଞାନ ଏବଂ ଅଭିଜ୍ଞତା ଥିବା ଆବଶ୍ୟକତା। ଦ୍ୱିତୀୟରେ, ପାର୍ଲାମେଣ୍ଟ ବା କୌଣସି ରାଜ୍ୟ ବିଧାନମଣ୍ଡଳ ବା କେନ୍ଦ୍ରଶାସିତ ଅଞ୍ଚଳର ସଭ୍ୟ ହୋଇନଥିବେ। ସେ କୌଣସି ଲୋକସଭା କିମ୍ବା ରାଜ୍ୟସଭାର ସଦସ୍ୟ ହୋଇନଥିବେ କିମ୍ବା ରାଜ୍ୟରେ ଥିବା ବିଧାନସଭା କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ସଦସ୍ୟ ହୋଇନଥିବେ।
ସେ ଲାଭଜନକ ପଦବୀରେ ଅବସ୍ଥାପିତ ହୋଇନଥିବେ। କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା ଅନ୍ୟ ସୂଚନା ଆୟୁକ୍ତ ଲାଭଜନକ ପଦବୀରେ ଅବସ୍ଥାପିତ ହୋଇନଥିବେ। ବ୍ୟବସାୟ ଓ ବୃତ୍ତିରେ ମଧ୍ୟ ସମ୍ପୃକ୍ତ, ଲାଭଜନକ ପଦବୀରେ ତଥା ଅନ୍ୟାନ୍ୟ ବ୍ୟବସାୟ ଏବଂ ବୃତ୍ତିରେ ମଧ୍ୟ ସମ୍ପୃକ୍ତ ନଥିବେ। ପିଲାମାନେ, ଏବେ ଆମେ କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନରଙ୍କ କାର୍ଯ୍ୟକାଳ, ତାଙ୍କର ବହିଷ୍କାର, ଦେୟ ଏବଂ ଭତ୍ତା ବିଷୟରେ, ସେ କେତେ ବର୍ଷ କାର୍ଯ୍ୟ କରିଥାନ୍ତି, ତାଙ୍କୁ କିପରି ବହିଷ୍କାର କରାଯାଏ, ସେ କେତେ ଟଙ୍କା ପାଉଣା ପାଇଥାନ୍ତି ଏବଂ ଅନ୍ୟାନ୍ୟ ଭତ୍ତା କିଛି ପାଇଥାନ୍ତି, ତାହା ବିଷୟରେ ଆମେ ଜାଣିବା। କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନର ଦାୟିତ୍ୱ ଗ୍ରହଣ ଠାରୁ 5 ବର୍ଷ ଅଥବା ଅବସର ବୟସ 65, 65 ବର୍ଷ, ଏଇ ଦୁଇଟିରୁ ଯେଉଁଠି ପ୍ରଥମ ପଡ଼ିବ ସେଥିରୁ ସେ ତାଙ୍କର କାର୍ଯ୍ୟକାଳ ହୋଇଥାଏ। ଯଦି ତାଙ୍କୁ ଧରାଯାଉ ତାଙ୍କୁ ଯଦି 55 ବର୍ଷ ହୋଇଥିବ, ସେ 5 ବର୍ଷ କାର୍ଯ୍ୟ କରିବେ, ଅର୍ଥାତ୍ 60 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ତାଙ୍କୁ ଯଦି 62 ବର୍ଷ ହୋଇଥିବ, ସେ 3 ବର୍ଷ କାର୍ଯ୍ୟ କରିବେ, କାହିଁନା ତାଙ୍କୁ 65 ବର୍ଷରୁ ଅଧିକ ହେବ ନାହିଁ। ତାଙ୍କର ବୟସ ଯଦି 65 ହେଇଯାଉଛି, ତାହେଲେ ସେ ଦାୟିତ୍ୱରୁ ଅବସର ନେବେ। ଦ୍ୱିତୀୟତଃ, ସେ ଦ୍ୱିତୀୟ ଥର ପାଇଁ ପୁନଃ ନିଯୁକ୍ତ ହେବେ ନାହିଁ। କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କମିଶନର ଦ୍ୱିତୀୟ ଥର ପାଇଁ ସେ ନିଯୁକ୍ତ ହେବେ ନାହିଁ। ତୃତୀୟରେ, ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ସ୍ୱହସ୍ତ ଲିଖିତ ଇସ୍ତଫା ପତ୍ର ନିଜ କାର୍ଯ୍ୟକାଳ ପୂର୍ବରୁ ଦେଇପାରିବେ। ତାଙ୍କୁ ଯଦି ନିଜର କାର୍ଯ୍ୟ ବା କର୍ମ ଜୀବନରୁ ଅବସର ନେବା ପାଇଁ ଇଚ୍ଛା ଥିବ, ଇସ୍ତଫା ଦେବା ପାଇଁ, ତାହେଲେ ସେ ରାଷ୍ଟ୍ରପତିଙ୍କୁ ନିଜ ସ୍ୱହସ୍ତ ଲିଖିତ ଇସ୍ତଫା ପତ୍ର ଦେଇ କାର୍ଯ୍ୟକାଳ ପୂର୍ବରୁ ଅବସର ନେଇପାରିବେ। ତାଙ୍କୁ କିପରି ବହିଷ୍କାର କରାଯାଇପାରିବ? କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନରକୁ କିପରି ବହିଷ୍କାର କରାଯାଇପାରିବ? ଉଚ୍ଚତମ ନ୍ୟାୟାଳୟ ତଦନ୍ତ ଭିତ୍ତିରେ ଦୁର୍ବ୍ୟବହାର ବା ଅସମର୍ଥ କାରଣରୁ ରାଷ୍ଟ୍ରପତିଙ୍କ ଆଦେଶରେ ଅପସାରିତ ହୋଇଥାନ୍ତି। ଉଚ୍ଚତମ ନ୍ୟାୟାଳୟ ତଦନ୍ତ ଭିତ୍ତିରେ, ଆମର ସୁପ୍ରିମକୋର୍ଟ ବିଭିନ୍ନ ତଦନ୍ତ ମାଧ୍ୟମରେ ଯଦି ଦୁର୍ବ୍ୟବହାର କିମ୍ବା ଅସମର୍ଥ କାରଣରୁ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ସେ ଅସମର୍ଥ ଜଣାପଡ଼ନ୍ତି, ତାହେଲେ ରାଷ୍ଟ୍ରପତିଙ୍କ ଆଦେଶରେ ତାଙ୍କୁ ନିଜ ପଦରୁ, ତାଙ୍କ ପଦରୁ ଅପସାରିତ କରାଯାଇଥାଏ ବା ଅପସାରିତ ହୋଇଥାନ୍ତି। କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନରଙ୍କର ଭତ୍ତା ଏବଂ ଦେୟ ବିଷୟରେ ଜାଣିବା। ମୁଖ୍ୟ ସୂଚନା ଆୟୁକ୍ତଙ୍କ ଦେୟ, ଦରମା, ଭତ୍ତା ଓ ତାଙ୍କ ସେବାରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସର୍ତ୍ତାବଳୀ ମୁଖ୍ୟ ନିର୍ବାଚନ କମିଶନରଙ୍କ ଦରମା, ଭତ୍ତା, ଅନ୍ୟାନ୍ୟ ସର୍ତ୍ତାବଳୀ ସହ ସମାନ। କେନ୍ଦ୍ରୀୟ ସୂଚନା ଆୟୁକ୍ତଙ୍କର ଦରମା ଏଥିରୁ ଆମେ ଜାଣିଲା ଯେ ମୁଖ୍ୟ ନିର୍ବାଚନ କମିଶନରଙ୍କର ଦରମା ସହିତ ସମାନ, ଦରମା, ଭତ୍ତା ଓ ଅନ୍ୟାନ୍ୟ ସର୍ତ୍ତାବଳୀ ସହ ସମାନ। ସୂଚନା ଆୟୁକ୍ତଙ୍କ ଦେୟ, ଦରମା, ଭତ୍ତା, ଅନ୍ୟାନ୍ୟ ସର୍ତ୍ତାବଳୀ ନିର୍ବାଚନ କମିଶନଙ୍କ ଦରମା, ଭତ୍ତା, ସର୍ତ୍ତାବଳୀ ସହ ସମାନ, ଯାହାକି ଦ୍ୱିତୀୟ ଥର ମଧ୍ୟ ସମାନ କଥା କୁହାଯାଇଛି। ପିଲାମାନେ, ଏବେ ଆମେ ରାଜ୍ୟ ସୂଚନା ଆୟୋଗ ବା ରାଜ୍ୟ ସୂଚନା କମିଶନରଙ୍କ ବିଷୟରେ ଜାଣିବା। କେନ୍ଦ୍ର ସୂଚନା ଆୟୋଗ ପରି ରାଜ୍ୟ ସୂଚନା ଆୟୋଗ ମଧ୍ୟ ଗଠିତ ହୋଇଥାଏ। ତାଙ୍କର ଯୋଗ୍ୟତା କଣ ଥାଏ, ତାଙ୍କୁ କିଏ ନିଯୁକ୍ତ କରିଥାନ୍ତି, ତା ବିଷୟରେ ଏବେ ଆମେ ଜାଣିବା। ରାଜ୍ୟ ସୂଚନା ଆୟୋଗ ବା କମିଶନ କାହା କାହାକୁ ନେଇ ଗଠିତ? ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ଏବଂ 10 ଜଣ ରାଜ୍ୟ ସୂଚନା ଆୟୁକ୍ତ ବା କମିଶନରକୁ ନେଇ ଗଠିତ। ରାଜ୍ୟ ସୂଚନା ଆୟୋଗ କାହାକୁ ନେଇ ଗଠିତ? ରାଜ୍ୟ ସୂଚନା ଆୟୁକ୍ତ ମୁଖ୍ୟ, ଯିଏ ମୁଖ୍ୟ ଅଟନ୍ତି, ତା ସହ 10 ଜଣ ଅନ୍ୟ କମିଶନର ବା ଆୟୁକ୍ତ, ସୂଚନା ଆୟୁକ୍ତଙ୍କୁ ନେଇ ଗଠିତ। କିଏ ନିଯୁକ୍ତ କରିଥାନ୍ତି? ନିଯୁକ୍ତି କମିଟିରେ କିଏ କିଏ ଥାନ୍ତି? ଯେପରି କେନ୍ଦ୍ରୀୟ କମିଟିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ, ସେହିପରି ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ। ନିଯୁକ୍ତି କମିଟିର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭାର ବିରୋଧୀ ଦଳର ନେତା କମିଟିର, ତା ସହ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ। କେନ୍ଦ୍ରୀୟ ନିର୍ବାଚନ କମିଶନ ସହିତ ରାଜ୍ୟ ନିର୍ବାଚନ କମିଶନ କମିଟି ପ୍ରାୟ ସମାନ। ସେଠାରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ଥିବା ବେଳେ ଏଠାରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥାଆନ୍ତି। କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କମିଶନରକୁ ରାଷ୍ଟ୍ରପତି ପଦ ଗୋପନୀୟତାର ଶପଥ ଦେଇଥିବା ବେଳେ, ତାଙ୍କୁ ନିଯୁକ୍ତ କରିଥିବା ବେଳେ ଏଠାରେ ବା ରାଜ୍ୟରେ ରାଜ୍ୟପାଳ ତାଙ୍କୁ ଶପଥ ବା ନିଯୁକ୍ତ କରିଥାନ୍ତି, ତାଙ୍କୁ ଶପଥ ପାଠ ବା ନିଯୁକ୍ତ କରିଥାନ୍ତି। ଯୋଗ୍ୟତା, ରାଜ୍ୟ ସୂଚନା ଆୟୋଗ ବା କମିଶନରଙ୍କ ଯୋଗ୍ୟତା କଣ ଥିବା ଆବଶ୍ୟକ? ସେ ଆଇନ, ବିଜ୍ଞାନ, ବୈଷୟିକ, ସମାଜସେବା, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ, ଶାସନ କ୍ଷେତ୍ରରେ ଜ୍ଞାନ ଅଭିଜ୍ଞତା ଥିବା ଆବଶ୍ୟକ। ରାଜ୍ୟ ସୂଚନା ଆୟୋଗ ତଥା ଅନ୍ୟାନ୍ୟ କମିଶନର ହେବା ପାଇଁ ତାଙ୍କର ଯୋଗ୍ୟତା ସେ ଆଇନରେ, ବିଜ୍ଞାନ କ୍ଷେତ୍ରରେ, ବୈଷୟିକ ବିଦ୍ୟାରେ, ସମାଜ ସେବାରେ, ଗଣମାଧ୍ୟମ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ଜ୍ଞାନ ଥିବା, ତା ସହ ତାଙ୍କର ଅଭିଜ୍ଞତା ଥିବା ଆବଶ୍ୟକ। ସେହିପରି ସେ ମଧ୍ୟ ରାଜ୍ୟ ସୂଚନା ଆୟୋଗ ମଧ୍ୟ ପାର୍ଲାମେଣ୍ଟ କିମ୍ବା କୌଣସି ରାଜ୍ୟର ବା ବିଧାନମଣ୍ଡଳର ବା କେନ୍ଦ୍ରଶାସିତ ଅଞ୍ଚଳର ସଭ୍ୟ ହୋଇନଥିବେ। ସଭ୍ୟ ହୋଇନଥିବେ। ପାର୍ଲାମେଣ୍ଟର କିମ୍ବା କୌଣସି ରାଜ୍ୟ ବିଧାନମଣ୍ଡଳର ବା କେନ୍ଦ୍ରଶାସିତ ଅଞ୍ଚଳର ସଭ୍ୟ ହୋଇନଥିବେ। ସେହିପରି ସେ ଲାଭଜନକ ପଦବୀରେ ଅବସ୍ଥାପିତ ନଥିବେ କିମ୍ବା ଲାଭଜନକ ବ୍ୟବସାୟ ବୃତ୍ତିରେ ସମ୍ପୃକ୍ତ ନଥିବେ। ରାଜ୍ୟ ସୂଚନା ଆୟୋଗ ବା କମିଶନରଙ୍କ କାର୍ଯ୍ୟକାଳ ଏବଂ ବହିଷ୍କାର ବିଷୟରେ ଏବେ ଆମେ ଜାଣିବା। କେନ୍ଦ୍ର ସୂଚନା ଆୟୋଗ ବା କମିଶନରଙ୍କ କାର୍ଯ୍ୟକାଳ ପରେ ରାଜ୍ୟ ସୂଚନା ଆୟୋଗଙ୍କ କାର୍ଯ୍ୟକାଳ ପ୍ରାୟ ସମାନ। ସେ ମଧ୍ୟ ରାଜ୍ୟ ସୂଚନା ଆୟୋଗ ବା କମିଶନର ଦାୟିତ୍ୱ ଗ୍ରହଣ ଠାରୁ 5 ବର୍ଷ ଅଥବା ଅବସର ବୟସ 65 ବର୍ଷ, ଏଇ ଦୁଇଟିରୁ ଯେଉଁଠି ପ୍ରଥମ ପଡ଼ିବ, ଅର୍ଥାତ୍ ତାଙ୍କୁ ସେ 5 ବର୍ଷ କାର୍ଯ୍ୟ କରିବେ ଅଥବା ତାଙ୍କୁ ଯଦି 65 ବର୍ଷ ହେଇଯିବ ତାହେଲେ ସେ ଅବସର ନେବେ। ଦ୍ୱିତୀୟରେ, କେନ୍ଦ୍ର ସୂଚନା ଆୟୋଗ ପରେ ରାଜ୍ୟ ସୂଚନା ଆୟୋଗ ମଧ୍ୟ ଦ୍ୱିତୀୟ ଥର ନିଯୁକ୍ତ ହେବେ ନାହିଁ। ରାଜ୍ୟପାଳ ସେ ମଧ୍ୟ ରାଜ୍ୟ କମିଶନର ବା ରାଜ୍ୟ ଆୟୁକ୍ତ, ସୂଚନା ଆୟୁକ୍ତ ରାଜ୍ୟପାଳଙ୍କୁ ସମ୍ବୋଧିତ କରି ସ୍ୱଲିଖିତ ଇସ୍ତଫା ପତ୍ର ନିଜ କାର୍ଯ୍ୟକାଳ ପୂର୍ବରୁ ଦେଇପାରିବେ। କେନ୍ଦ୍ର ସୂଚନା ଆୟୁକ୍ତ ବା କେନ୍ଦ୍ର ସୂଚନା କମିଶନର ସେ ରାଷ୍ଟ୍ରପତିଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଉଥିବା ବେଳେ ରାଜ୍ୟ ସୂଚନା ଆୟୁକ୍ତ ଏବଂ ଅନ୍ୟାନ୍ୟ କମିଶନର ବା ଆୟୁକ୍ତ ରାଜ୍ୟପାଳଙ୍କୁ ନିଜର ସ୍ୱଲିଖିତ ଇସ୍ତଫା ପତ୍ର ଦେଇ ନିଜର ଅବସର ନେଇପାରିବେ। ବହିଷ୍କାର, ଉଚ୍ଚତମ ନ୍ୟାୟାଳୟର ତଦନ୍ତ ଭିତ୍ତିରେ ଦୁର୍ବ୍ୟବହାର ବା ଅସମର୍ଥ କାରଣରୁ ରାଜ୍ୟପାଳଙ୍କ ଆଦେଶରେ ଅପସାରିତ ହୋଇଥାନ୍ତି। କେନ୍ଦ୍ର ସୂଚନା ଆୟୋଗ ବା ସୂଚନା କମିଶନର ରାଷ୍ଟ୍ରପତିଙ୍କ ଆଦେଶରେ ଅପସାରିତ ହେବା ବେଳେ ରାଜ୍ୟ ସୂଚନା ଆୟୁକ୍ତ ଏବଂ ଅନ୍ୟାନ୍ୟ କମିଶନର ରାଜ୍ୟପାଳଙ୍କ ଆଦେଶରେ ଯଦି ଉଚ୍ଚତମ ନ୍ୟାୟାଳୟ ତଦନ୍ତ କରିଥାଏ ଯେ ତାଙ୍କ ଦୁର୍ବ୍ୟବହାର କିମ୍ବା ଅସମର୍ଥ କାରଣରୁ ଅପସାରିତ ହୋଇଥାନ୍ତି। କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନଙ୍କର କ୍ଷମତା, ତାଙ୍କର କ୍ଷମତା ବା ପାୱାର ବିଷୟରେ ଏବେ ଜାଣିବା। ସୂଚନା ଅଧିକାର ଆଇନ ଅନୁସାରେ ନିମ୍ନଲିଖିତ କ୍ଷେତ୍ରରେ ବିଧିବଦ୍ଧ ତଦନ୍ତ କରିବା କେନ୍ଦ୍ର ସୂଚନା ବା ରାଜ୍ୟ ସୂଚନା କମିଶନରଙ୍କ କର୍ତ୍ତବ୍ୟ। ପ୍ରଥମ କର୍ତ୍ତବ୍ୟ, ଯଦି ଲୋକ ସୂଚନା ଅଧିକାରୀ ପଦବୀ ଖାଲି ପଡ଼ିଥିବାର କୌଣସି କାରଣରୁ ନାଗରିକ ଦରଖାସ୍ତ ଗ୍ରହଣ କରିପାରେ ନାହିଁ, ତେବେ ସେହି ଦରଖାସ୍ତକାରୀ ଉକ୍ତ ଦରଖାସ୍ତକୁ ସୂଚନା କମିଶନଙ୍କ ବିଚାର ଲାଗି ସିଧାସଳଖ ପଠାଇ ପାରିବେ। କେନ୍ଦ୍ର ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନ କ୍ଷମତା ବିଷୟରେ ଆମେ ଏବେ ଜାଣିବାକୁ ପାଉଛେ। ଦ୍ୱିତୀୟତଃ, ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ପାଇଁ ଯଦି କୌଣସି ଲୋକ ସୂଚନା ଅଧିକାରୀ ମନା କଲେ, ଯଦି କୌଣସି ଲୋକ ସୂଚନା ଅଧିକାରୀ ଦରଖାସ୍ତ ଗ୍ରହଣ କରିବାକୁ ମନା କରୁଛନ୍ତି, ତେବେ ସୂଚନା କମିଶନ ନିକଟକୁ ସେହି ଦରଖାସ୍ତକାରୀ ସିଧାସଳଖ ପଠାଇ ପାରିବେ। ତେବେ ତାହା ସେ ସୂଚନା କମିଶନ ନିକଟକୁ ସିଧାସଳଖ ଭାବରେ ଦରଖାସ୍ତକାରୀ ପଠାଇ ପାରିବେ, ଯଦି ଦରଖାସ୍ତକାରୀଙ୍କର ଦରଖାସ୍ତଟି ଲୋକ ସୂଚନା ଅଧିକାରୀ ଗ୍ରହଣ କରିବାକୁ ମନା କଲେ। ସୂଚନା ପାଇବାକୁ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଲୋକ ସୂଚନା ଅଧିକାରୀ ଦେଇପାରିଲେ ନାହିଁ, ସଠିକ ସମୟ ପୂର୍ବରୁ, ଯେପରିକି 30 ଦିନ ପୂର୍ବରୁ ସୂଚନା ଦେଇପାରିଲେ ନାହିଁ ଏବଂ ବ୍ୟକ୍ତିଗତ ସମ୍ପର୍କିତ ଯଦି ସୂଚନା ଥାଏ, ତାହା 48 ଘଣ୍ଟା ସମୟ ପୂର୍ବରୁ ଯଦି ସୂଚନା ଦେଇପାରିଲେ ନାହିଁ, ତେବେ ଦରଖାସ୍ତକାରୀ ସିଧାସଳଖ ସୂଚନା କମିଶନଙ୍କ ପାଖକୁ ତାଙ୍କ ଦରଖାସ୍ତଟି ପଠାଇ ପାରିବେ। ଲୋକ ସୂଚନା ଅଧିକାରୀ ଯଦି ସୂଚନା ଦେବା ଲାଗି ଅତ୍ୟଧିକ ଫିସ୍ ଦାବି କରୁଥିବା ବା ଦରଖାସ୍ତ କାରୀଙ୍କ ଠାରୁ ହୃଦବୋଧ ହୁଏ, ତେବେ ସେହି ଦରଖାସ୍ତକାରୀ ତାଙ୍କ ଦରଖାସ୍ତକୁ ସୂଚନା କମିଶନ ପାଖକୁ ପଠାଇବାକୁ ସମର୍ଥ ହେବେ। ଯଦି ଅଧିକ ଫିସ୍, ଯାହାକି ଆମେ 10 ଟଙ୍କା, ସୂଚନା ଅଧିକାର ପାଇବା ପାଇଁ 10 ଟଙ୍କାର ଫିସ୍ ଧାର୍ଯ୍ୟ କରାଯାଇଛି ଏବଂ ବିପିଏଲ କ୍ୟାଟେଗୋରୀ, ବିପିଏଲ ଧାରୀଙ୍କ ପାଇଁ ତାହା ଦେୟମୁକ୍ତ। ଯଦି ଲୋକ ସୂଚନା ଅଧିକାରୀ ଅଧିକ ଫିସ୍ ଦେବାକୁ ଦାବି କରୁଥିବେ, ତାହେଲେ ତାଙ୍କର ଦରଖାସ୍ତଟିକୁ ସିଧାସଳଖ ଦରଖାସ୍ତକାରୀ ସୂଚନା କମିଶନ ପାଖକୁ ପଠାଇବାକୁ ସମର୍ଥ ହେବେ ବା ପଠାଇ ପାରିବେ। ଲୋକ ସୂଚନା ଅଧିକାରୀ ଭୁଲ ବା ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା ତଥ୍ୟ ଗୁଡ଼ିକ ବିଭ୍ରାନ୍ତିକର ବା ମିଥ୍ୟା ବୋଲି ଯଦି ଦରଖାସ୍ତକାରୀ ଭାବନ୍ତି, ଯଦି ଦରଖାସ୍ତକାରୀ ଜାଣିବାକୁ ପାଇଲେ ଯେ ଲୋକ ସୂଚନା ଅଧିକାରୀ ଦେଇଥିବା ତଥ୍ୟଟା ବା ତଥ୍ୟ ଗୁଡ଼ିକ ବା ତଥ୍ୟଟି ବିଭ୍ରାନ୍ତିକର ବା ମିଥ୍ୟା ବା ଅସମ୍ପୂର୍ଣ୍ଣ, ତାହେଲେ ଦରଖାସ୍ତକାରୀ ସିଧାସଳଖ ତାଙ୍କର ଦରଖାସ୍ତଟିକୁ ସୂଚନା କମିଶନ ପାଖକୁ ମଧ୍ୟ ପଠାଇ ପାରିବେ। ଯଦି ଲୋକ ସୂଚନା ଅଧିକାରୀ ଦରଖାସ୍ତକାରୀଙ୍କର ସୂଚନାକୁ ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି କିମ୍ବା ସଠିକ ତଥ୍ୟ ଦେଇନାହାନ୍ତି, ମିଥ୍ୟା ତଥ୍ୟ ଗୁଡ଼ିକ ଦେଇଛନ୍ତି ବୋଲି ଦରଖାସ୍ତକାରୀ ଜାଣିବାକୁ ପାଆନ୍ତି କିମ୍ବା ଭାବନ୍ତି, ତାହେଲେ ସେ ତାଙ୍କର ଦରଖାସ୍ତକୁ ଡାଇରେକ୍ଟ ସିଧାସଳଖ ଭାବରେ ସୂଚନା କମିଶନ ପାଖକୁ ମଧ୍ୟ ପଠାଇ ପାରିବେ। ଯଦି କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଇଚ୍ଛା କଲେ ଓ ତଦନ୍ତ ପାଇଁ ଯଥାଯଥ କାରଣ ରହିଛି ବୋଲି ବିଚାର କଲେ ଏବଂ ତାଙ୍କର ହୃଦବୋଧ ହେଲା, ତେବେ ନିର୍ଭୁଲ ତଥ୍ୟ ଦେବା ଲାଗି ସେ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିପାରିବେ। ଆମେ ଯଦି ଜାଣିବାକୁ ପାଉଛୁ, କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଯଦି ତାଙ୍କର ଇଚ୍ଛା ହୁଏ କିମ୍ବା ଯଦି ତଦନ୍ତ ପାଇଁ କିଛି କାରଣବଶତଃ ତଦନ୍ତ ପାଇଁ ଇଚ୍ଛା କରନ୍ତି, ତାହେଲେ ସେ ନିର୍ଭୁଲ ତଥ୍ୟ ଦେବା ଲାଗି ବିଧିବଦ୍ଧ ତଦନ୍ତ ଆରମ୍ଭ ମଧ୍ୟ କରିପାରିବେ। ଏହା ତାଙ୍କର ଅନ୍ୟ ଏକ ଗୋଟେ ମୁଖ୍ୟ କ୍ଷମତା। କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ କୌଣସି ଦରଖାସ୍ତ ଉପରେ ତଦନ୍ତ କଲାବେଳେ କମିଶନର ବା ଆୟୁକ୍ତ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର କ୍ଷମତା ରହିବ। କେନ୍ଦ୍ରୀୟ ସୂଚନା କମିଶନଙ୍କର କ୍ଷମତା, ଯେତେବେଳେ କୌଣସି ଦରଖାସ୍ତକାରୀଙ୍କର ଦରଖାସ୍ତ ଉପରେ ସୂଚନା ଉପରେ ତଦନ୍ତ କରନ୍ତି, ତାହେଲେ ତାଙ୍କର କ୍ଷମତା ଗୋଟିଏ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର କ୍ଷମତା ସହ ସମାନ ରହିବ। ଚତୁର୍ଥରେ, ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା କେତେକ କ୍ଷେତ୍ରରେ କୌଣସି ସରକାରୀ ରେକର୍ଡ ପତ୍ର ଯାଞ୍ଚ କରିବାକୁ ମନା କରି ଆଇନ ପ୍ରଣୟନ କରାଯାଇଥାଏ। ଅନ୍ୟ ଏକ କ୍ଷମତା ହେଉଛି କେନ୍ଦ୍ରୀୟ ସୂଚନା ଆୟୁକ୍ତ ଏବଂ ରାଜ୍ୟ ସୂଚନା ଆୟୁକ୍ତ କମିଶନରଙ୍କ କ୍ଷମତା ମଧ୍ୟରେ ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା କେତେ କ୍ଷେତ୍ରରେ ସରକାରୀ ରେକର୍ଡ ପତ୍ର, ସରକାରୀ କାର୍ଯ୍ୟ ବା ରେକର୍ଡ ପତ୍ର ତଥ୍ୟ ଦେବାକୁ ଯଦି ଯାଞ୍ଚ କରିବାକୁ ମନା କରି ଆଇନ ପ୍ରଣୟନ କରାଯାଇଥାଏ। କିନ୍ତୁ କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନ ତରଫରୁ ସୂଚନା ଆଇନ ବଳରେ ସେ ସବୁ ରେକର୍ଡ ପତ୍ର ପରୀକ୍ଷା ନିରୀକ୍ଷା କରିବା ପାଇଁ ମଗାଯାଇ ପାରିବ। ଯଦି ଲୋକ ସୂଚନା ଅଧିକାରୀ ତଥ୍ୟ ଦେଇପାରିଲେ ନାହିଁ କେତେକ ତଥ୍ୟ, ତାହେଲେ କେନ୍ଦ୍ର ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ତରଫରୁ କିଛି ରେକର୍ଡ ପତ୍ର ପରୀକ୍ଷା ନିରୀକ୍ଷା ପାଇଁ ମଗାଯାଇ ପାରିବ। ଦରଖାସ୍ତକାରୀଙ୍କ ଅପିଲ କରିବା ପ୍ରକ୍ରିୟା। ଆବେଦନକାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ନ ପାଇଲେ କିମ୍ବା ଲୋକ ସୂଚନା ଅଧିକାରୀଙ୍କ ନିଷ୍ପତ୍ତିରେ କ୍ଷୁବ୍ଧ ହେଲେ କିମ୍ବା ମିଳିଥିବା ସୂଚନା ଅସମ୍ପୂର୍ଣ୍ଣ ବା ଭୁଲ ଥିଲେ, ପ୍ରଥମେ ଯଦି ଆବେଦନକାରୀ ଯାହା ଆବେଦନ କରିଥିବେ ତାହା ଯଦି ଲୋକ ସୂଚନା ଅଧିକାରୀଙ୍କ ନିଷ୍ପତ୍ତିରେ ବା ତଥ୍ୟରେ ଭୁଲ ଅଛି ବୋଲି ସେ ହୃଦବୋଧ କରନ୍ତି ବା ଜାଣନ୍ତି, ମିଳିଥିବା ସୂଚନାଟି ଅସମ୍ପୂର୍ଣ୍ଣ ବା ଭୁଲ ବୋଲି ଜାଣନ୍ତି, ତାହେଲେ 20 ଟଙ୍କାର କୋର୍ଟ ଫି, ବିପିଏଲଙ୍କ କ୍ଷେତ୍ରରେ କୌଣସି ଦେୟ ବା କୌଣସି ଫି ଦେବାକୁ ପଡ଼ିବ ନାହିଁ, ଲଗାଇ ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ 30 ଦିନ ବା କାରଣ ଦର୍ଶାଇ ତଦୁର୍ଦ୍ଧ୍ୱ ସମୟ ମଧ୍ୟରେ ପ୍ରଥମ ଅପିଲକାରୀଙ୍କ ନିକଟରେ ଆବେଦନ କରିପାରିବେ।
ପ୍ରଥମେ ସେ ଲୋକ ସୂଚନା ଅଧିକାରୀଙ୍କୁ 10 ଟଙ୍କା ମାଧ୍ୟମରେ ନିଜର ଟ୍ରେଜେରୀ ଚାଲାଣ ବା ସିଧାସଳଖ ଅର୍ଥ ପ୍ରେରଣ କରିପାରୁଥିଲେ। ଯଦି ଲୋକ ସୂଚନା ଅଧିକାରୀ ସଠିକ ତଥ୍ୟ ଦେଇନାହାନ୍ତି ବୋଲି ଆବେଦନକାରୀ ହୃଦବୋଧ କରନ୍ତି, ତାହେଲେ ସେ 20 ଟଙ୍କାର କୋର୍ଟ ଫିସ୍ ଲଗାଇ ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ଏହାପରେ ପ୍ରଥମ ଅପିଲ ଅଧିକାରୀ ନିଷ୍ପତ୍ତିରେ ଯଦି ଏହାପରେ ମଧ୍ୟ ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ମଧ୍ୟ ଯଦି ଅସନ୍ତୁଷ୍ଟ, ଦରଖାସ୍ତକାରୀ ଅସନ୍ତୁଷ୍ଟ ହେଲେ, ତାହେଲେ ନିଷ୍ପତ୍ତି ତାରିଖର 90 ଦିନ ମଧ୍ୟରେ 25 ଟଙ୍କାର କୋର୍ଟ ଫିସ୍, ଦରଖାସ୍ତକାରୀ ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ବା ତଥ୍ୟରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ତାହା 90 ଦିନ ମଧ୍ୟରେ 25 ଟଙ୍କାର କୋର୍ଟ ଫି ଲଗାଇ ଦ୍ୱିତୀୟ ଅପିଲ ଅଧିକାରୀଙ୍କ ଠାରେ ଅପିଲ କରିପାରିବେ ବା ଆବେଦନ କରିପାରିବେ। ଦ୍ୱିତୀୟ ଅପିଲ ଶୁଣାଣି ବେଳେ ଆବେଦନକାରୀ ତାଙ୍କର ପ୍ରତିନିଧି ଓକିଲଙ୍କ ସହାୟତା ନେଇପାରିବେ। ଆବେଦନକାରୀ ଦ୍ୱିତୀୟ ଅପିଲ ଅଧିକାରୀ ଶୁଣାଣି ବେଳେ ତାଙ୍କର ଓକିଲଙ୍କର ସାହାଯ୍ୟ, ଆବେଦନକାରୀ ଓକିଲଙ୍କର ସାହାଯ୍ୟ ନେଇପାରିବେ। ଦ୍ୱିତୀୟ ଅପିଲ ଶୁଣାଣିରେ ସୂଚନା କମିଶନର ନିଷ୍ପତ୍ତି ଶେଷ ଏବଂ ଚୂଡ଼ାନ୍ତ ଅଟେ। ଦ୍ୱିତୀୟ ଅପିଲ ଅଧିକାରୀଙ୍କ ଶୁଣାଣି ପରେ ସୂଚନା କମିଶନଙ୍କ ନିଷ୍ପତ୍ତି ଶେଷ ଏବଂ ଚୂଡ଼ାନ୍ତ ଅଟେ। ସୂଚନା ଅଧିକାରୀ ଆଇନରେ ଥିବା ଶାସ୍ତି ବିଧାନ ବ୍ୟବସ୍ଥା, ଯଦି ସେ କିଛି ତାଙ୍କର ଦ୍ୱାରା ଅସମ୍ପୂର୍ଣ୍ଣ ତଥ୍ୟ ବା ଭୁଲ ତଥ୍ୟ ଦେଲେ ତାଙ୍କୁ କିପରି ଶାସ୍ତି ବିଧାନ ରହିଛି, ସେ ବିଷୟରେ ଆମେ ଜାଣିବା। ଲୋକ ସୂଚନା ଅଧିକାରୀଙ୍କ ଦରଖାସ୍ତ ଦ୍ୱାରା ଗ୍ରହଣକୁ ପ୍ରତ୍ୟାଖ୍ୟାନ ବା ଭ୍ରମାତ୍ମକ ବା ଅସମ୍ପୂର୍ଣ୍ଣ ସୂଚନା ପ୍ରଦାନ ବା ସୂଚନା ପ୍ରଦାନରେ ବାଧା ସୃଷ୍ଟି କାରଣରୁ ସୂଚନା କମିଶନ ଲୋକ ସୂଚନା ଅଧିକାରୀଙ୍କୁ ସର୍ବାଧିକ 50,000 ଟଙ୍କା ଜୋରିମାନା ନିଜ ଆୟରୁ ଦେବାକୁ ଦଣ୍ଡବିଧାନ କରିପାରନ୍ତି। ଯଦି ଲୋକ ସୂଚନା ଅଧିକାରୀ ଭୁଲ ତଥ୍ୟ ବା ଭ୍ରମାତ୍ମକ ତଥ୍ୟ, ଅସମ୍ପୂର୍ଣ୍ଣ ତଥ୍ୟ ଦେଇଥାନ୍ତି, ତାହେଲେ ସୂଚନା କମିଶନ ଲୋକ ସୂଚନା ଅଧିକାରୀଙ୍କୁ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଯାହାକି ସେ ଲୋକ ସୂଚନା ଅଧିକାରୀ ନିଜ ଆୟରୁ ଦେବେ। ଯଦି ତାଙ୍କୁ ଜରିମାନା ପଡେ, ତାହେଲେ ସେ ତାଙ୍କ ନିଜ ଆୟରୁ ଦେବେ। ପୁନର୍ବାର ଲୋକ ସୂଚନା ଅଧିକାରୀ ଏହାର ପୁନରାବୃତ୍ତି କଲେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବିଭାଗ କମିଶନକୁ ସୁପାରିଶ କରନ୍ତି। ଯଦି ଅନ୍ୟ ଏକ ଥର ଲୋକ ସୂଚନା ଅଧିକାରୀ ସେପରି ପୁନରାବୃତ୍ତି ହୁଏ, ତାଙ୍କର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବିଭାଗ ନିକଟକୁ କମିଶନ ସୁପାରିଶ କରିଥାନ୍ତି। ପିଲାମାନେ, ଏବେ ଆମେ ପ୍ରଶ୍ନାବଳୀ, କିଛି ପ୍ରଶ୍ନ ବିଷୟରେ ଜାଣିବା। ଜମ୍ମୁ ଓ କାଶ୍ମୀର ରାଜ୍ୟକୁ ବାଦ ଦେଇ, ଏବେ ଜମ୍ମୁ କାଶ୍ମୀରଟି କେନ୍ଦ୍ର ଶାସିତ ଅଞ୍ଚଳ ମାନ୍ୟତା ପାଇଛି, କିନ୍ତୁ 2005 ମସିହା ପୂର୍ବରୁ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ବାଦ ଦେଇ ଡ୍ୟାସ୍ ଦିନ ଭାରତର ଅନ୍ୟ ସବୁ ରାଜ୍ୟରେ
Option C. Option C.
Option ତ ଏଠି ନାହିଁ। ସୂଚନା ଅଧିକାର ଆଇନ ଲାଗୁ ହୋଇଥିଲା।
Option C.
Option ନାହିଁ ଏଥିରେ, ସଠିକ ଉତ୍ତର ଦିଅ। ଡ୍ୟାସ୍ ଦିନ ଭାରତରେ ଜମ୍ମୁ କାଶ୍ମୀର ରାଜ୍ୟକୁ ଛାଡ଼ି।
Option C.
ଅପସନ ନାହିଁ। 2005 ମସିହା ଅକ୍ଟୋବର 12 ତାରିଖ ଦିନ। ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରେ ଡ୍ୟାସ୍ ଦିନ ବା ଡ୍ୟାସ୍ ତାରିଖରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲା। Nabajyoti high school, Nabajyoti high school.
2005 November 29।
November 19। ଠିକ, ଭେରି ଗୁଡ, ସୁନ୍ଦର। ତୃତୀୟ ପ୍ରଶ୍ନ, ଡ୍ୟାସ୍ ମସିହାରେ ସ୍ୱିଡେନରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ଡ୍ୟାସ୍ ମସିହାରେ ସ୍ୱିଡେନରେ ସୂଚନା ଅଧିକାର ଆଇନଟି ପ୍ରଣୟନ କରାଯାଇଥିଲା। ବ୍ୟାସଦେବ high school.
1766।
1766, ଠିକ।
66।
ଅନ୍ୟ ଏକ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ଡ୍ୟାସ୍ ମସିହାରେ ଆମ ଦେଶର ତାମିଲନାଡୁ ବିଧାନସଭାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା।
ବ୍ୟାସଦେବ ହାଇସ୍କୁଲ, ବ୍ୟାସଦେବ ହାଇସ୍କୁଲ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ।
1996 ମସିହା।
ଭେରି ଗୁଡ, 1996 ମସିହାରେ।
1996 ମସିହା। 1996।
ପଞ୍ଚମ ପ୍ରଶ୍ନ, ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ଯଦି ଦରଖାସ୍ତକାରୀ ସନ୍ତୁଷ୍ଟ ନୁହନ୍ତି, ତେବେ ନିଷ୍ପତ୍ତି ତାରିଖ ଠାରୁ 10 ଦିନ ମଧ୍ୟରେ ସୂଚନା କମିଶନ ନିକଟରେ ଦ୍ୱିତୀୟ ବାର ଅପିଲ କରି ହେବ। ଜୟରାମ ହାଇସ୍କୁଲ, ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ଯଦି ଦରଖାସ୍ତକାରୀ ସନ୍ତୁଷ୍ଟ ନୁହନ୍ତି, ତାହେଲେ ତାଙ୍କ ନିଷ୍ପତ୍ତି ଠାରୁ 10 ଦିନ ମଧ୍ୟରେ ସୂଚନା କମିଶନ ନିକଟରେ ଦ୍ୱିତୀୟ ବାର ଅପିଲ କରିହେବ। ଜୟରାମ ହାଇସ୍କୁଲ।
90 ଦିନ। 90 ଦିନ।
90 ଦିନ। ଭେରି ଗୁଡ, ସୁନ୍ଦର। ଆଶା କରେ ଆଜିର ଅଧ୍ୟାୟ, ଆଜିର ପାଠଟା ବୁଝିପାରିଥିବ। ଯଦି କିଛି ଅସୁବିଧା ଥିବ, ବୁଝିବାର ଅସୁବିଧା ଥିବ, ନିଜର ବିଷୟଭିତ୍ତିକ ଶିକ୍ଷକଙ୍କର ସାହାଯ୍ୟ ନେବ। ଆଜିର ଗୃହ କାର୍ଯ୍ୟକୁ ଟିପି ଲେଖ। କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନ ଗୁଡ଼ିକର କ୍ଷମତା ସଂକ୍ଷେପରେ ଲେଖ।